30।
ପୋଲିସ ଡିଜି ଅଭୟ ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ଗସ୍ତ କରିଛନ୍ତି। ଏହି ଅବସରରେ ସେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ସାଇବର କ୍ରାଇମ୍ ଓ ନିଖୋଜ ଶିଶୁଙ୍କ ସ୍ଥିତି ଏବଂ ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ସେହି ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସର ଅପରାଧର ସମୀକ୍ଷା କରିବା ସହିତ ସମସ୍ତ ଥାନାରେ କିଭଳି ସମସ୍ତଙ୍କୁ ସାଇବର ଟ୍ରେନିଂ ଦିଆଯାଇପାରିବ ସେହି ବିଷୟରେ ଆଲୋଚନା କରିଥିଲେ। ଦକ୍ଷିଣାଞ୍ଚଳ range DIG Satyabrata Bhoi, Ganjam SP Brijesh Rai, ବ୍ରହ୍ମପୁର SP Pinaki ମିଶ୍ରଙ୍କ ସହ ଆଲୋଚନା କରିଥିଲେ ପୋଲିସ ଡିଜି ଅଭୟ।
DG sir, DIG SR, ବ୍ରହ୍ମପୁର SP, Ganjam ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆମର ଦୁଇଟା ଡିଷ୍ଟ୍ରିକ୍ଟର କ'ଣ ଅଛି crime criminal position, law and order general, ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଡିସ୍କସନ୍ ହେଇଛି। ବେସିକାଲି ମିସିଂ ଚିଲଡ୍ରେନ୍କୁ କେମିତି ଶୀଘ୍ର ରେସ୍କ୍ୟୁ କରାଯାଇପାରିବ, ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ବ୍ରହ୍ମପୁର ଆଉ ଗଞ୍ଜାମ ବିଷୟରେ ଡିସ୍କସନ୍ ଚାଲିଛି। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟର ଯାହା ଯାହା କିଛି ଅଛି ରେଲିଭେନ୍ସ, ସେଇ ଉପରେ ଡିସ୍କସନ୍ ଚାଲିଛି। ନା, ସେ ଭିତରେ ନା, ଦେଖନ୍ତୁ, ସେ ବିଷୟରେ ମୁଁ ଯେମିତି କହିଲି ଯେ କେତେଟା ସ୍ପେସିଫିକ୍ ଟପିକ୍ ଉପରେ ଆମର ମାନେ ଡିସ୍କସନ୍ ହେଇଛି। ଯେମିତି ମୁଁ କହିଲି ଆପଣଙ୍କର ମିସିଂ ଚିଲଡ୍ରେନ୍, ତାପରେ ଆମର ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ, CCTV କେମିତି ସବୁ ଫଙ୍କସନ୍ ଠିକ୍ସେ କରିବ, ଏସବୁ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ କେମିତି ଦିଆହେବ, ପାସପୋର୍ଟ କେମିତି ଯେଉଁ ଭେରିଫିକେସନ୍ ଅଛି ତାର ଯେତିକି ଡ୍ୟୁରେସନ୍ ଅଛି ତାକୁ କେମିତି କମ୍ ଅତି କମ୍ ଟାଇମ୍ରେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।